ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଲେବୀୟ ପୁସ୍ତକ 3 ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ମଙ୍ଗଳାର୍ଥକ ବଳି ଦ୍ୱାରା ପ୍ରକୃତ ଶାନ୍ତି। ଏଠି ପରେ ଲେଖା ଅଛି, ଆଉ କୌଣସି ବ୍ୟକ୍ତିର ଉପହାର ଯେବେ ମଙ୍ଗଳାର୍ଥକ ବଳିଦାନ ହୁଏ, ଯେବେ ସେ ପଲରୁ ଅଣ୍ଡିରା କି ମାଈ ଗୋରୁ ଦିଏ, ତେବେ ସେ ସଦାପ୍ରଭୁଙ୍କ ଛାମୁକୁ ନିଖୁନ୍ତ ପଶୁ ଆଣିବ। ପୁଣି ସେ ସମାଗମ-ତମ୍ବୁଦ୍ୱାର ନିକଟରେ ଆପଣା ବଳିର ମସ୍ତକରେ ହସ୍ତ ନିର୍ଭର ଦେଇ ତାକୁ ବଧ କରିବ। ତହୁଁ ହାରୋଣର ପୁତ୍ର ଯାଜକଗଣ ତାହାର ରକ୍ତ ବେଦି ଉପରେ ଚାରିଆଡ଼େ ଛିଞ୍ଚିବେ। ଏଉତ୍ତାରେ ସେ ସେହି ମଙ୍ଗଳାର୍ଥକ ବଳିରୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ, ଅର୍ଥାତ୍ ଅନ୍ତ୍ର ଆଚ୍ଛାଦକ ମେଦ ଓ ଅନ୍ତ୍ର ଉପରିସ୍ଥ ମେଦ ଓ ଦୁଇ ଗୁରୁଦା ଓ ତହିଁ ଉପରିସ୍ଥ ପାର୍ଶ୍ୱବର୍ତ୍ତୀ ମେଦ ଓ ଯକୃତର ଉପରିସ୍ଥ ଅନ୍ତ୍ରାପ୍ଲାବକ ଗୁରୁଦାର ସହିତ ନେବ। ତହୁଁ ହାରୋଣର ପୁତ୍ରଗଣ ବେଦି ଉପରିସ୍ଥ ଅଗ୍ନି ଓ କାଷ୍ଠ ଓ ହୋମଦ୍ରବ୍ୟ ଉପରେ ତାହା ଦଗ୍ଧ କରିବେ। ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଷ୍ଟିଜନକ ଆଘ୍ରାଣାର୍ଥେ ଅଗ୍ନିକୃତ ଉପହାର। ଆଉ ଯେବେ କେହି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମେଷାଦିପଲରୁ ମଙ୍ଗଳାର୍ଥକ ବଳିଦାନ କରେ, ତେବେ ସେ ନିଖୁନ୍ତ ଅଣ୍ଡିରା କି ମାଈ ପଶୁ ଉତ୍ସର୍ଗ କରିବ। ଯେବେ ସେ ଉପହାର ନିମନ୍ତେ ମେଷବତ୍ସ ବଳିଦାନ କରେ, ତେବେ ସେ ସଦାପ୍ରଭୁଙ୍କ ଛାମୁକୁ ତାହା ଆଣିବ। ପୁଣି ଆପଣା ବଳିର ମସ୍ତକରେ ହସ୍ତ ନିର୍ଭର ଦେଇ ସମାଗମ-ତମ୍ବୁ ନିକଟରେ ତାକୁ ବଧ କରିବ। ତହୁଁ ହାରୋଣର ପୁତ୍ରଗଣ ବେଦି ଉପରେ ଚାରିଆଡ଼େ ତାହାର ରକ୍ତ ଛିଞ୍ଚିବେ। ଏଉତ୍ତାରେ ସେ ସେହି ମଙ୍ଗଳାର୍ଥକ ବଳିରୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ, ଅର୍ଥାତ୍ ତହିଁର ମେଦ, ସମସ୍ତ ମେଦମୟ ଲାଙ୍ଗୁଳ, ମେରୁଦଣ୍ଡ ନିକଟରୁ ନେବ ଓ ଅନ୍ତ୍ର ଆଚ୍ଛାଦକ ମେଦ ଓ ଅନ୍ତ୍ର ଉପରିସ୍ଥ ସମସ୍ତ ମେଦ ଓ ଦୁଇ ଗୁର୍ଦା, ତହିଁ ଉପରିସ୍ଥ ପାର୍ଶ୍ୱବର୍ତ୍ତୀ ମେଦ ଓ ଯକୃତର ଉପରିସ୍ଥ ଅନ୍ତଃପ୍ଲାବକ ଗୁର୍ଦା ସହିତ ନେବ। ତହୁଁ ଯାଜକ ତାହା ବେଦି ଉପରେ ଦଗ୍ଧ କରିବ। ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ରୂପ ଭୋଜନ। ଆଉ କେହି ଯେବେ ଛାଗଳ ବଳିଦାନ କରେ, ତେବେ ସେ ତାହା ସଦାପ୍ରଭୁଙ୍କ ଛାମୁକୁ ଆଣିବ। ପୁଣି ଆପଣା ବଳିର ମସ୍ତକରେ ହସ୍ତ ନିର୍ଭର ଦେଇ ସମାଗମ-ତମ୍ବୁ ନିକଟରେ ତାକୁ ବଧ କରିବ। ତହୁଁ ହାରୋଣର ପୁତ୍ରଗଣ ବେଦି ଉପରେ ଚାରିଆଡ଼େ ତାହାର ରକ୍ତ ଛିଞ୍ଚିବେ। ଆଉ ସେ ତହିଁରୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ, ଅର୍ଥାତ୍ ଅନ୍ତ୍ର ଆଚ୍ଛାଦକ ମେଦ ଓ ଅନ୍ତ୍ର ଉପରିସ୍ଥ ସମସ୍ତ ମେଦ ଓ ଦୁଇ ଗୁରୁଦା ଓ ତାହାର ଉପରିସ୍ଥ ପାର୍ଶ୍ୱବର୍ତ୍ତୀ ମେଦ ଓ ଯକୃତର ଉପରିସ୍ଥ ଅନ୍ତ୍ରାପ୍ଲାବକ ଗୁରୁଦା ସହିତ ନେବ। ତହୁଁ ଯାଜକ ବେଦି ଉପରେ ତାହା ଦଗ୍ଧ କରିବ। ତାହା ତୁଷ୍ଟିଜନକ ଆଘ୍ରାଣାର୍ଥେ ଅଗ୍ନିକୃତ ଉପହାର ରୂପ ଭୋଜନ। ସମସ୍ତ ମେଦ ସଦାପ୍ରଭୁଙ୍କର। ତାହା ତୁମମାନଙ୍କର ପୁରୁଷାନୁକ୍ରମେ ସମସ୍ତ ଗୃହରେ ପାଳନୀୟ ଅନନ୍ତକାଳୀନ ବିଧି। ତୁମେମାନେ ମେଦ ଓ ରକ୍ତ କିଛି ଭୋଜନ କରିବ ନାହିଁ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱରଙ୍କ ସହିତ ଲୋକମାନଙ୍କର ପୁନର୍ମିଳନକୁ ପାଳନ କରିବା ନିମନ୍ତେ ମଙ୍ଗଳାର୍ଥକ ବଳିଦାନ ଉତ୍ସର୍ଗ କରାଯାଇଥାଏ। ମଙ୍ଗଳାର୍ଥକ ବଳିଦାନ ଅଳ୍ପ କିଛି ବ୍ୟତିକ୍ରମ ଥିବା ସତ୍ତ୍ୱେ ଏହା ହୋମ ବଳି ସହିତ ପ୍ରାୟ ସମାନ। ପ୍ରଥମତଃ, ହୋମ ବଳିରେ କେବଳ ପୁଂ ପଶୁର ବଳିଦାନ କରାଯାଉଥିଲା। ପୁଂ ପଶୁର ବଳିଦାନ କରାଯାଉଥିବା ବେଳେ ମଙ୍ଗଳାର୍ଥକ ବଳିରେ ଉଭୟ ଅଣ୍ଡିରା ଓ ମାଇ ପଶୁର ବଳିଦାନ କରାଯାଇଥାଏ। ହେଲେ ସେଗୁଡ଼ିକ ନିତାନ୍ତ ନିଖୁନ୍ତ ହେବା ଆବଶ୍ୟକ। ଦ୍ୱିତୀୟତଃ, ହୋମ ବଳିରେ ସମ୍ପୂର୍ଣ୍ଣ ବଳିଦାନକୁ ଦଗ୍ଧ କରାଯାଉଥିବା ବେଳେ ମଙ୍ଗଳାର୍ଥକ ବଳିଦାନର କିଛି ଅଂଶକୁ ଦଗ୍ଧ କରାଯାଏ ଏବଂ ଅବଶିଷ୍ଟ ବଳିଦାନକୁ ଯାଜକ ଓ ଉପାସକମାନେ ଭୋଜନ କରିଥାନ୍ତି। ଏହି ଭକ୍ଷ୍ୟର ସହଭାଗିତା ପ୍ରକୃତ ଶାନ୍ତିକୁ ସୂଚାଏ। ମଙ୍ଗଳାର୍ଥକ ବଳିଦାନର ଲୋକମାନେ ଭୋଜନ ନ କରି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରନ୍ତି, କାରଣ ମେଦ ହେଉଛି ପଶୁର ସବୁଠାରୁ ମୂଲ୍ୟବାନ ଅଂଶ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ଆସ ମାନେ ଦେଖିବା। ସଦାପ୍ରଭୁ ଶାନ୍ତିର ପରମେଶ୍ୱର ଅଟନ୍ତି। ପରମେଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତ ଶାନ୍ତି ଓ ଘନିଷ୍ଠ ସହଭାଗିତା କେବଳ ରକ୍ତ ମାଧ୍ୟମରେ ପ୍ରାପ୍ତ ହୋଇପାରେ। ଯଦିଓ ଆମମାନେ ଆପଣା ଆପଣା ଅବାଧ୍ୟତା ହେତୁରୁ ଈଶ୍ୱରଙ୍କ ନିୟମକୁ ଲଙ୍ଘନ କଲୁ, ତଥାପି ଈଶ୍ୱର ଆମମାନଙ୍କ ପ୍ରତି ବିଶ୍ୱସ୍ତ ରହିଲେ ଏବଂ ଯଦିଓ ଆମମାନେ ଯୋଗ୍ୟ ନଥିଲୁ, ତଥାପି ସେ ଯୀଶୁଖ୍ରୀଷ୍ଟଙ୍କ ଦେଇ ଆମମାନଙ୍କୁ ଉଦ୍ଧାର କରି ତାହାଙ୍କ ସହିତ ଶାନ୍ତି ସ୍ଥାପନ କଲେ। ଏହି ମୁହୂର୍ତ୍ତରେ ଈଶ୍ୱରଙ୍କ ସହିତ ଆପଣଙ୍କ ସମ୍ବନ୍ଧ କିପରି ଅଛି? ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଦେଖୁ। ସର୍ବୋପରି ଈଶ୍ୱର ଚାହାନ୍ତି ଆମମାନେ ନିଜ ନିଜକୁ ବଳିଦାନ ସ୍ୱରୂପେ ଉତ୍ସର୍ଗ କରୁ। ଗୁରୁଦା ତାହା ଅନ୍ତ୍ରାପ୍ଲାବକ, ଯାହା ଭାବ ପ୍ରବଣାତ୍ମକ ଜୀବନ ସହିତ ସମ୍ବନ୍ଧିତ, ତାହାକୁ ଦଗ୍ଧ କରିବା ଦ୍ୱାରା ଉପାସକମାନେ ସେମାନଙ୍କର ଗଭୀର ଭାବପ୍ରବଣ ଓ ଇଚ୍ଛାକୁ ସଦାପ୍ରଭୁଙ୍କ ସମ୍ମୁଖରେ ସମର୍ପଣ କରନ୍ତି। ଆପଣଙ୍କର ସର୍ବସ୍ୱ ଦେଇ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ଆପଣ କ'ଣ ଆବଶ୍ୟକ କରନ୍ତି? ପଠିତ ବାକ୍ୟରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପ୍ରଭୁ, ମୋତେ ପୁଣି ଆମ ସମସ୍ତଙ୍କୁ ତୁମଠାରେ ତୁମ ସହିତ ଅଧିକରୁ ଅଧିକ ସହଭାଗିତା କରି ପବିତ୍ର ଜୀବନଯାପନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ଉଚ୍ଚ ପବିତ୍ର ନାମରେ ମାଗୁଅଛୁ, ଆମେନ୍।